କରୋନା ରୋଗ ଦ୍ୱାରା କେଉଁ ଦେଶର ଲୋକ ଅଧିକ ମରିଛନ୍ତି? Option A America, option B Bharat, option C ଚୀନ, ଅପସନ୍ ଡି ପାକିସ୍ତାନ। ଠିକ୍ ଉତ୍ତର ଅପସନ୍ ଏ ଆମେରିକା। ଦିଲ୍ଲୀ ଗୋଟିଏ କ'ଣ? ଅପସନ୍ ଏ ଜିଲ୍ଲା, ଅପସନ୍ ବି ବ୍ଲକ, ଅପସନ୍ ସି କେନ୍ଦ୍ରଶାସିତ ଅଞ୍ଚଳ, ଅପସନ୍ ଡି ରାଜ୍ୟ। ଠିକ୍ ଉତ୍ତର ଅପସନ୍ ସି କେନ୍ଦ୍ରଶାସିତ ଅଞ୍ଚଳ। ବ୍ଲିଚିଂ ପାଉଡର କେଉଁ ଦେଶରେ ଉଦ୍ଭାବନ ହୋଇଥିଲା? Option A Australia, option B Bharat, option C ଚୀନ, ଅପସନ୍ ଡି ଇଂଲଣ୍ଡ। ଠିକ୍ ଉତ୍ତର ଅପସନ୍ ଡି ଇଂଲଣ୍ଡ। ଭୂମିକମ୍ପର ଦେଶ କାହାକୁ କୁହାଯାଏ? Option A Japan, option B Canada, option C Mongolia, option D Sri Lanka. ଠିକ୍ ଉତ୍ତର ଅପସନ୍ ଏ ଜାପାନ। ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? Option A Fakir Mohan Senapati, option B Sarala Das, option C Upendra Bhanja, option D Gangadhar Meher. ଠିକ୍ ଉତ୍ତର ଅପସନ୍ ବି ସାରଳା ଦାସ। ଏମିତି ହିଁ ଭିଡ଼ିଓ ପାଇବାକୁ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଛତିଶଗଡ଼ର ଲୋକମାନେ କେଉଁ ଭାଷାରେ କଥା ହୋଇଥାନ୍ତି? Option A Odia, option B Bengali, option C Kannada, option D Hindi. ଠିକ୍ ଉତ୍ତର ଅପସନ୍ ଡି ହିନ୍ଦୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ନଦୀ ନୁହେଁ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଠିକ୍ ଉତ୍ତର ଅପସନ୍ ବି ନୀଳ ନଦୀ। ଟାଇଟାନିକ୍ ଜାହାଜ କେଉଁ ମହାସାଗରରେ ବୁଡ଼ିଛି? ଅପସନ୍ ଏ ଆଣ୍ଟାର୍କଟିକା ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଉତ୍ତର ମହାସାଗର, ଅପସନ୍ ଡି ଉପର ମଧ୍ୟରୁ ସବୁ ଭୁଲ। ଠିକ୍ ଉତ୍ତର ଅପସନ୍ ଏ ଆଣ୍ଟାର୍କଟିକା ମହାସାଗର। କେଉଁ ଦେଶରେ ପ୍ରଥମେ କାଗଜ ପଇସା ବ୍ୟବହାର କରିଥିଲେ? Option A America, option B Bharat, option C Bangladesh, option D ଚୀନ। ଠିକ୍ ଉତ୍ତର ଅପସନ୍ ଡି ଚୀନ। ଭାରତର କୋକିଳ ବୋଲି କାହାକୁ କୁହାଯାଏ? Option A Mother Teresa, option B Indira Gandhi, option C Sarojini Naidu, option D Naveen Patnaik. ଠିକ୍ ଉତ୍ତର ଅପସନ୍ ସି ସରୋଜିନୀ ନାଇଡୁ। ବିଶ୍ୱନାଥ ମନ୍ଦିର କେଉଁଠି ଅଛି? Option A Bhubaneswar, option B Varanasi, option C Puri, option D Chennai. ଠିକ୍ ଉତ୍ତର ଅପସନ୍ ବି ବାରାଣାସୀ। ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Indira Gandhi, option B Sarojini Naidu, option C Golda Meir, option D Sirimavo Bandaranaike. ଠିକ୍ ଉତ୍ତର ଅପସନ୍ ଡି ସିରିମାଭୋ ବନ୍ଦରନାୟକ। କେଉଁ ସାବୁନରେ ଅଧିକ ମାତ୍ରାରେ କେମିକାଲ ଥାଏ?
ଅପସନ୍ ଏ ସିନ୍ତଲ ସାବୁନ, ଅପସନ୍ ବି ଡେଟଲ ସାବୁନ, ଅପସନ୍ ସି ସାନ୍ତୁର ସାବୁନ, ଅପସନ୍ ଡି ଡଭ୍ ସାବୁନ। ଠିକ୍ ଉତ୍ତର ଅପସନ୍ ବି ଡେଟଲ ସାବୁନ। କେଉଁ ଦେଶର ଲୋକମାନେ ଗଧର କ୍ଷୀର ପିଇଥାନ୍ତି? Option A German, option B Bharat, option C Congo, option D Afghanistan. ଠିକ୍ ଉତ୍ତର ଅପସନ୍ ଏ ଜର୍ମାନ। ଲାଲକିଲ୍ଲା ବନାଇବାକୁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 5 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 10 ବର୍ଷ। ଠିକ୍ ଉତ୍ତର ଅପସନ୍ ଡି 10 ବର୍ଷ। କେଉଁ ଦେଶର ଲୋକମାନେ ଅଧିକ ମାଂସ ଖାଇଥାନ୍ତି? Option A Canada, option B Bharat, option C ଚୀନ, ଅପସନ୍ ଡି ଜର୍ମାନ। ଠିକ୍ ଉତ୍ତର ଅପସନ୍ ସି ଚୀନ। କେଉଁ ଜୀବ ପାଣିରେ ରହିଥାଏ କିନ୍ତୁ ପାଣି ପିଇନଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି କୁମ୍ଭୀର, ଅପସନ୍ ସି ସାପ, ଅପସନ୍ ଡି କଇଁଚ। ଠିକ୍ ଉତ୍ତର ଅପସନ୍ ଏ ବେଙ୍ଗ। କେଉଁ ପଶୁର ଶିଙ୍ଗ ସବୁଠାରୁ ଅଧିକ ମୂଲ୍ୟବାନ? ଅପସନ୍ ଏ ଗାଈ, ଅପସନ୍ ବି ଗଣ୍ଡା, ଅପସନ୍ ସି ହରିଣ, ଅପସନ୍ ଡି ମେଣ୍ଢା। ଠିକ୍ ଉତ୍ତର ଅପସନ୍ ବି ଗଣ୍ଡା। ଏମିତି ହିଁ ଭିଡ଼ିଓ ପାଇବାକୁ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କେଉଁ ଦେଶର ଲୋକମାନେ ଅଧିକ ଚିକେନ ଖାଇଥାନ୍ତି? Option A Bharat, option B Mexico, option C ଚୀନ, ଅପସନ୍ ଡି ଆମେରିକା। ଠିକ୍ ଉତ୍ତର ଅପସନ୍ ଡି ଆମେରିକା। କେରଳ ଭାରତର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ଉତ୍ତର ଦିଗରେ, ଅପସନ୍ ବି ପୂର୍ବ ଦିଗରେ, ଅପସନ୍ ସି ଦକ୍ଷିଣ ଦିଗରେ, ଅପସନ୍ ଡି ପଶ୍ଚିମ ଦିଗରେ। ଠିକ୍ ଉତ୍ତର ଅପସନ୍ ସି ଦକ୍ଷିଣ ଦିଗରେ। କେଉଁ ପକ୍ଷୀ ପାଟିରୁ ଝାଡ଼ା କରିଥାଏ? ଅପସନ୍ ଏ କାଉ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ମୟୂର, ଅପସନ୍ ଡି ପେଚା। ଠିକ୍ ଉତ୍ତର ଅପସନ୍ ବି ବାଦୁଡ଼ି। ଭାରତର କେଉଁଠାରେ ଅଧିକ ମାତ୍ରାରେ ସେଓ ଉତ୍ପାଦନ ହୋଇଥାଏ? Option A Jammu O Kashmir, option B Odisha, option C Chhattisgarh, option D Himachal Pradesh. ଠିକ୍ ଉତ୍ତର ଅପସନ୍ ଏ ଜାମ୍ମୁ ଓ କାଶ୍ମୀର। 2000 ନୋଟ କାହିଁକି ବନ୍ଦ କରାଗଲା? ଅପସନ୍ ଏ ମାଇକ୍ରୋଚିପ୍ ଥିବାରୁ, ଅପସନ୍ ବି ମାଇକ୍ରୋଚିପ୍ ନଥିବାରୁ, ଅପସନ୍ ସି ବ୍ୟାଙ୍କ ରଖୁନଥିବାରୁ, ଅପସନ୍ ଡି ଅଧିକ ବ୍ୟବହାର ହେଉନଥିବାରୁ। ଠିକ୍ ଉତ୍ତର ଅପସନ୍ ଡି ଅଧିକ ବ୍ୟବହାର ହେଉନଥିବାରୁ। ମାର୍କେଟରେ 2000 ନୋଟ ଅଧିକ ବ୍ୟବହାର ହେଉନଥିଲା, ଏଣୁ ଆରବିଆଇ 2000 ନୋଟକୁ ବନ୍ଦ କରିଦେଲେ। କେଉଁ ଜୀବ ନିଜର ନିଶ୍ୱାସ 6 ଦିନ ପର୍ଯ୍ୟନ୍ତ ରଖିପାରେ? ଅପସନ୍ ଏ ବୁଢ଼ିଆଣୀ, ଅପସନ୍ ବି ମାଛ, ଅପସନ୍ ସି ମହୁମାଛି, ଅପସନ୍ ଡି ମଶା। ଠିକ୍ ଉତ୍ତର ଅପସନ୍ ଏ ବୁଢ଼ିଆଣୀ। ଓଡ଼ିଶାର ରାଷ୍ଟ୍ରୀୟ ଫଳ କ'ଣ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି ଅଙ୍ଗୁର।
ଠିକ୍ ଉତ୍ତର ଅପସନ୍ ବି ଆମ୍ବ। କେଉଁ ଦେଶର ଲୋକମାନେ ଅଧିକ ମାତ୍ରାରେ ଗୁଟୁକା ଖାଇଥାନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D Sri Lanka. ଠିକ୍ ଉତ୍ତର ଅପସନ୍ ବି ଭାରତ।
କେଉଁ ପର୍ବତକୁ ପୃଥିବୀର ଛାତ କୁହନ୍ତି? Option A Pamir, option B Himalaya, option C Deomali, option D Everest. ଠିକ୍ ଉତ୍ତର ଅପସନ୍ ଏ ପାମିର। କେଉଁଠି ଅଧିକ କୁକୁଡ଼ା ଚାଷ କରନ୍ତି? Option A Bharat, option B America, option C Pakistan, option D Australia. ଠିକ୍ ଉତ୍ତର ଅପସନ୍ ବି ଆମେରିକା। ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ଦ୍ୱାରା ଅଧିକ ଲୋକ ମରିଛନ୍ତି? Option A AIDS, option B malaria, option C kidney ରୋଗ, ଅପସନ୍ ଡି କ୍ୟାନ୍ସର। ଠିକ୍ ଉତ୍ତର ଅପସନ୍ ଡି କ୍ୟାନ୍ସର। ସବୁଠାରୁ ଛୋଟ ମହାଦେଶର ନାମ କ'ଣ? Option A Australia, option B Africa, option C Bharat, option D Europe. ଠିକ୍ ଉତ୍ତର ଅପସନ୍ ଏ ଅଷ୍ଟ୍ରେଲିଆ। ଆଣ୍ଟାର୍କଟିକା ପୃଥିବୀର କେଉଁ ଦିଗରେ ଅଛି? ଅପସନ୍ ଏ ଉତ୍ତର ଦିଗରେ, ଅପସନ୍ ବି ପୂର୍ବ ଦିଗରେ, ଅପସନ୍ ସି ଦକ୍ଷିଣ ଦିଗରେ, ଅପସନ୍ ଡି ପଶ୍ଚିମ ଦିଗରେ। ଠିକ୍ ଉତ୍ତର ଅପସନ୍ ସି ଦକ୍ଷିଣ ଦିଗରେ। ଏମିତି ହିଁ ଭିଡ଼ିଓ ପାଇବାକୁ ହେଲେ ପ୍ରଥମେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କେଉଁ ମହାଦେଶରେ ସବୁଠାରୁ ଅଧିକ ଦେଶ ଅଛି? Option A Asia, option B Africa, option C Uttar America, option D ଦକ୍ଷିଣ ଆମେରିକା। ଠିକ୍ ଉତ୍ତର ଅପସନ୍ ବି ଆଫ୍ରିକା ମହାଦେଶରେ। ଷ୍ଟାଚୁ ଅଫ୍ ଲିବର୍ଟି ଏହି ଫଟୋରେ ଦେଖିପାରୁଥିବେ, ଏହି ଷ୍ଟାଚୁ କେଉଁ ଦେଶରେ ଅଛି? Option A Bharat, option B Sri Lanka, option C Singapore, option D America ବା ୟୁଏସଏ। ଠିକ୍ ଉତ୍ତର ଅପସନ୍ ଡି ଆମେରିକା। ଚୀନର ରାଜଧାନୀର ନାମ କ'ଣ? Option A Delhi, option B Beijing, option C London, option D Tokyo. ଠିକ୍ ଉତ୍ତର ଅପସନ୍ ବି ବେଜିଂ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଷ୍ଟ୍ରେଲିଆର ମାନଚିତ୍ର? ଏହି ଚିତ୍ରମାନଙ୍କ ମଧ୍ୟରେ ଦେଖିପାରୁଥିବେ। ଠିକ୍ ଉତ୍ତର ଅପସନ୍ ଏ। ୟୁରୋପର ଯୁଦ୍ଧ ପଡ଼ିଆ କେଉଁ ଦେଶକୁ କୁହାଯାଏ? Option A England, option B Belgium, option C Finland, option D Denmark. ଠିକ୍ ଉତ୍ତର ଅପସନ୍ ବି ବେଲଜିୟମ। ଏହି ଷ୍ଟାଚୁର ନାମ କ୍ରାଇଷ୍ଟ ଦ ରିଡିମର। ଏହି ଷ୍ଟାଚୁ କେଉଁ ଦେଶରେ ଅଛି? Option A America, option B Bharat, option C Brazil, option D Dubai. ଠିକ୍ ଉତ୍ତର ଅପସନ୍ ସି ବ୍ରାଜିଲ। କେଉଁ ପଶୁକୁ ମଣିଷ ଅଧିକ ମାତ୍ରାରେ ପୋଷନ୍ତି? ଅପସନ୍ ଏ ବିଲେଇ, ଅପସନ୍ ବି ଗାଈ, ଅପସନ୍ ସି କୁକୁଡ଼ା, ଅପସନ୍ ଡି କୁକୁର। ଠିକ୍ ଉତ୍ତର ଅପସନ୍ ଡି କୁକୁର। ବର୍ମୁଡା ଟ୍ରାଙ୍ଗେଲ କେଉଁ ସ୍ଥାନରେ ଅବସ୍ଥିତ?
ଅପସନ୍ ଏ ଆଣ୍ଟାର୍କଟିକା ମହାସାଗର,
ଅପସନ୍ ବି ଭାରତ, ଅପସନ୍ ସି ଚୀନ,
ଅପସନ୍ ଡି ଭାରତ ମହାସାଗର। ଠିକ୍ ଉତ୍ତର ଅପସନ୍ ଏ ଆଣ୍ଟାର୍କଟିକା ମହାସାଗର।
ମହାନଦୀ କେଉଁଠାରୁ ବାହାରିଛି? Option A Chhattisgarh, option B Odisha, option C Maharashtra, option D Jharkhand. ଠିକ୍ ଉତ୍ତର ଅପସନ୍ ଏ ଛତିଶଗଡ଼। ଏହି ଫଟୋରେ ଦେଖିପାରୁଥିବେ, ଇଏ ଜଣେ ସାଇଣ୍ଟିଷ୍ଟ। ଏହାଙ୍କର ନାମ କଣ? Option A Nikola Tesla, option B Subhash Chandra Bose, option C Einstein, option D Atal Bihari Vajpayee. ଠିକ୍ ଉତ୍ତର ଅପସନ୍ ସି ଆଇନଷ୍ଟାଇନ। ସ୍ୱାମୀ ବିବେକାନନ୍ଦ କେଉଁଠି ଯାଇ ମୋର ଭାଇ ଓ ଭଉଣୀମାନେ ବୋଲି ସମ୍ବୋଧନ କରିଥିଲେ? Option A America, option B Bharat, option C Thailand, option D England. ଠିକ୍ ଉତ୍ତର ଅପସନ୍ ଏ ଆମେରିକା। ସବୁଠାରୁ ବଡ଼ ମୂର୍ତ୍ତି ଭାରତର କେଉଁଠାରେ ଅଛି? Option A Uttar Pradesh, option B Tamil Nadu, option C Maharashtra, option D Gujarat. ଠିକ୍ ଉତ୍ତର ଅପସନ୍ ଡି ଗୁଜୁରାଟ। ଶୀତ ଋତୁ କେଉଁ କେଉଁ ମାସ ମଧ୍ୟରେ ଥାଏ? ଅପସନ୍ ଏ ଜାନୁଆରୀରୁ ଡିସେମ୍ବର, ଅପସନ୍ ବି ଜାନୁଆରୀରୁ ଅଗଷ୍ଟ, ଅପସନ୍ ସି ଡିସେମ୍ବରରୁ ମାର୍ଚ୍ଚ, ଅପସନ୍ ଡି ମାର୍ଚ୍ଚରୁ ଜୁଲାଇ। ଠିକ୍ ଉତ୍ତର ଅପସନ୍ ସି ଡିସେମ୍ବରରୁ ମାର୍ଚ୍ଚ। ଏମିତି ହିଁ ଭିଡ଼ିଓ ପାଇବାକୁ ହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କେଉଁ ଗ୍ରହରେ ପାଣି ଅଛି? ଅପସନ୍ ଏ ବୃହସ୍ପତି ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଚନ୍ଦ୍ର। ଠିକ୍ ଉତ୍ତର ଅପସନ୍ ଡି ଚନ୍ଦ୍ର। ଶାଢ଼ୀ ପିନ୍ଧିବା କେଉଁ ଦେଶରେ ଅଧିକ ପ୍ରଚଳିତ? Option A Australia, option B Bharat, option C ଚୀନ, ଅପସନ୍ ଡି ସିଙ୍ଗାପୁର। ଠିକ୍ ଉତ୍ତର ଅପସନ୍ ବି ଭାରତ। ର ଭାରତର ଗୋଟିଏ କଣ? ଅପସନ୍ ଏ ସ୍ଥଳସେନା, ଅପସନ୍ ବି ବାୟୁସେନା, ଅପସନ୍ ସି ଗୁପ୍ତ ଏଜେନ୍ସି, ଅପସନ୍ ଡି ଉପର ମଧ୍ୟରୁ ସବୁ ଭୁଲ। ଠିକ୍ ଉତ୍ତର ଅପସନ୍ ସି ଗୁପ୍ତ ଏଜେନ୍ସି। ପଠାଣି ସାମନ୍ତ କାହାକୁ କୁହାଯାଏ? Option A Gopabandhu Das, option B Madhusudan Das, option C Bhima Bhoi, option D Samanta Chandrasekhar. ଠିକ୍ ଉତ୍ତର ଅପସନ୍ ଡି ସାମନ୍ତ ଚନ୍ଦ୍ରଶେଖର। ଏମିତି ହିଁ ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କେଉଁ ଦେଶରେ ଲୋକମାନେ ଯିବାକୁ ଡରିଥାନ୍ତି? ଅପସନ୍ ଏ ଉତ୍ତର କୋରିଆ, ଅପସନ୍ ବି ଭାରତ, ଅପସନ୍ ସି ଚୀନ, ଅପସନ୍ ଡି ପାକିସ୍ତାନ। ଠିକ୍ ଉତ୍ତର ଅପସନ୍ ଏ ଉତ୍ତର କୋରିଆ। ଫିଫା କେଉଁ ଖେଳକୁ ଅର୍ଗାନାଇଜ କରିଥାଏ ବା କେଉଁ ଖେଳକୁ ଚଳାଇଥାଏ? Option A volleyball, option B basketball, option C football, option D cricket. ଠିକ୍ ଉତ୍ତର ଅପସନ୍ ସି ଫୁଟବଲ। ଏହି ଫଟୋରେ ଦେଖିପାରୁଥିବା ଜାତୀୟ ପତାକା କେଉଁ ଦେଶର? Option A Pakistan, option B Japan, option C Russia, option D ଚୀନ। ଠିକ୍ ଉତ୍ତର ଅପସନ୍ ଡି ଚୀନ। କେଉଁ ଦେଶ ଯୁଦ୍ଧରେ କେବେ ହାରି ନାହାନ୍ତି? Option A Israel, option B Bharat, option C ଚୀନ, ଅପସନ୍ ଡି ଆମେରିକା। ଠିକ୍ ଉତ୍ତର ଅପସନ୍ ଏ ଇସ୍ରାଏଲ। ଭାରତ ଓ ପାକିସ୍ତାନ କେବେ ଅଲଗା ଅଲଗା ଦେଶ ହୋଇଥିଲେ?
Option A 1950, option B 1947, option C 1948, option D ଉପର ମଧ୍ୟରୁ ସବୁ ଭୁଲ। ଏହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଉତ୍ତର ଦିଅନ୍ତୁ। ଏହି ଭିଡ଼ିଓରେ କିଛି ନୂଆ ଶିଖିଛନ୍ତି ଓ ନୂଆ ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। Thank you for watching.